ସମାଜରେ ଯେଉଁ ପରିବର୍ତ୍ତନ ଆମେ ଦେଖିବାକୁ ଚାହୁଁଛୁ, ସେ ପରିବର୍ତ୍ତନର ସୂତ୍ରଧର ପ୍ରଥମେ ନିଜକୁ ହିଁ ହେବାକୁ ପଡ଼ିବ। ତେବେ ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ପୁରୀର ଗଳିର କିଛି ଗହଳିର ଦୃଶ୍ୟ, ଯେଉଁଠାରେ ଅନେକ ସାରା ଗାଡ଼ି ଅପେକ୍ଷା କରି ରହିଛନ୍ତି ଏହି ଗହଳିକୁ ଭାଙ୍ଗି ଆଗକୁ ଯିବା ପାଇଁ। ବର୍ତ୍ତମାନ ପୁରୀ ଏତେ ଲୋକାରଣ୍ୟ ହୋଇଛି ଯେ ସବୁଠାରେ ଲୋକ ଗହଳି ଲାଗି ରହିଛି, ଆଉ ଏହା ଭିତରେ ଅନେକ ଗୁଡ଼ିଏ ଗାଡ଼ି ମଟର ବି ଯିବା ଆସିବା କରିବା ପାଇଁ ବାଟ ଖୋଜୁଛନ୍ତି। ତେବେ ସବୁ ଭିତରେ ଉପସ୍ଥିତ ରହିଛନ୍ତି ପୋଲିସ କର୍ମୀ, ଆଉ ସେମାନେ ମଧ୍ୟ ଏହି ଗହଳିକୁ ନିଜର ଠିକ୍ ବାଟରେ ଖଲାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଯେତିକି ପୋଲିସ ଭାଇ ଉପସ୍ଥିତ ରହିଛନ୍ତି, ତାହା ଏହି ଭିଡ଼କୁ ଦୃଷ୍ଟି ଆକାରରେ ଦେଖିଲେ ଜମା ବି ପର୍ଯ୍ୟାପ୍ତ ନୁହନ୍ତି। ତେବେ ଏ ସମୟରେ ପ୍ରତିଦିନ ଟିଭିର ସାମ୍ବାଦିକ ବିଶ୍ୱଜିତ୍ ଚାଲି ଆସିଥିଲେ। ସେ ମଧ୍ୟ ଚାହିଁଥିଲେ ତାଙ୍କ ଗାଡ଼ିରେ ଆଗକୁ ବଢ଼ି ପାରିଥାନ୍ତେ, ହେଲେ ସେ ଉପସ୍ଥିତ ରହିଥିଲେ ସେହି ଜାଗାରେ। ତେବେ ରାସ୍ତା ଜାମ୍ ହେବା କାରଣରୁ ଲୋକ ଅସ୍ତବ୍ୟସ୍ତ ହେଉଥିବା ଜାଣିବା ଦେଖି ନିଜେ ଲାଇନ୍ କ୍ଲିୟର କରିବା ପାଇଁ ଓହ୍ଲେଇ ଆସିଥିଲେ ବିଶ୍ୱଜିତ୍। ତେବେ ତାଙ୍କୁ ଦେଖି ଚୁପ୍ ହୋଇ ଥକି ପଡ଼ିଥିବା ପୋଲିସ ବି ଆଗକୁ ଚାଲି ଆସିଥିଲେ। ଆଉ ଏଭଳି ମନୋଭାବ ରାସ୍ତାରେ ଗହଳି କ୍ଲିୟର କରିବା ପାଇଁ ଅନେକ ସାହାଯ୍ୟ କରିଥିଲା। ତେବେ ନିଶ୍ଚିତ ଭାବରେ ଏଭଳି ମନୋଭାବ ଯଦି ସମସ୍ତେ ରଖନ୍ତି, ତେବେ ଆଜି ପୁରୀ ବଡ଼ଦାଣ୍ଡ ଭିତରେ ଏତେ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା ବୋଲି ଅନେକ କହୁଛନ୍ତି। ତେବେ ବେଳେବେଳେ ଯାହା ମୁଁ କହିଲି ଯେ ସମାଜରେ ଯେଉଁ ପରିବର୍ତ୍ତନ ଆମେ ଦେଖିବାକୁ ଚାହୁଁ, ଏହାର ସୂତ୍ରଧର ବା ଏହାର ପ୍ରାରମ୍ଭ ଅନେକ ସମୟରେ ନିଜକୁ ହିଁ କରିବାକୁ ପଡ଼େ। ତେବେ ଯଦି ଆମେ ଚାହିଁବା, ଆମକୁ ଦେଖି ଆହୁରି ଅନେକ ଲୋକ ପ୍ରଭାବିତ ହୋଇ ସେଇ ସମାଜରେ ଛିଡ଼ା ହୋଇ ରହିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଯେ ନିଶ୍ଚିତ ଆଗେଇ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ପୁରୀରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।